ନେତାଙ୍କ ଦଳ ଡିଆଁ ରାଜନୀତିରେ କିଛି ନୂଆ କଥା ନୁହେଁ, କିନ୍ତୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ଚର୍ଚ୍ଚା ଅନେକ ହେଉଛି, ପୁଣି ଅଟକି ଯାଉଛି। ଗତକାଲି ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବା ପରେ ସେ ଦେଇଥିବା ବୟାନକୁ ନେଇ ରାଜନୈତିକ ସ୍ତରରେ ସମୀକ୍ଷା ଆରମ୍ଭ ହୋଇଛି। ବିଜେଡିକୁ ଯିବା ନେଇ ସବୁ ପ୍ରକାରର କଥାବାର୍ତ୍ତା ସରିଥିବା ବେଳେ ପ୍ରଦୀପଙ୍କ ବୟାନ ପ୍ରମାଣିତ କରୁଛି ନିଷ୍ପତ୍ତି ନେବା ବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
କଂଗ୍ରେସରେ ରହିବେ ନା ବିଜେଡିରେ ମିଶିବେ, ଦୋଛକିରେ ପ୍ରଦୀପ ମାଝୀ। ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ମିଶିବା ନେତାଙ୍କ ପାଇଁ ନୂଆ ନୁହେଁ। ହେଲେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ କଥା ଓ କାମ ରାଜନୀତିରେ ଏକ ନାଟକୀୟ ସ୍ଥିତି ସୃଷ୍ଟି କରିଛି।
ପିପିଲି ନିର୍ବାଚନ ପରେ ଓ ପଞ୍ଚାୟତ ନିର୍ବାଚନ ଘୋଷଣା ପୂର୍ବରୁ ଦକ୍ଷିଣ ଓଡ଼ିଶାର ପ୍ରଭାବଶାଳୀ ନେତା ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଏହି ଚର୍ଚ୍ଚା ନାଟକୀୟ ମୋଡ଼ ନେଇଛି, ଯେତେବେଳେ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ପ୍ରଦୀପ।
ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ପ୍ରଦୀପ ମାଝୀ କହିଛନ୍ତି, ସେ କଂଗ୍ରେସରେ ଥିଲେ ଓ କଂଗ୍ରେସରେ ଆଗକୁ ରହିବେ। ତେବେ ପ୍ରଦୀପ ମାଝୀଙ୍କ କଂଗ୍ରେସ ଛାଡ଼ିବା ଯୋଜନାରେ କିଛି ପରିବର୍ତ୍ତନ ହୋଇନଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ପ୍ରଦୀପ ମାଝୀଙ୍କ କିଛି ଅନୁଗତ ନେତା ଦଳ ଛାଡ଼ିଛନ୍ତି, ଆଉ କିଛି ନେତା ଦଳ ଛାଡ଼ିବା ନେଇ ପ୍ରସ୍ତୁତ ହୋଇ ରହିଛନ୍ତି, ଯାହା ସ୍ପଷ୍ଟ ସଂକେତ ଦେଉଛି କଂଗ୍ରେସରେ ଆଉ ଅଧିକ ଦିନ ରହି ନପାରନ୍ତି ପ୍ରଦୀପ ମାଝୀ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେଡି ଆଉ ପ୍ରଦୀପ ମାଝୀଙ୍କ ମଧ୍ୟରେ ରାଜ୍ୟସଭା ସିଟ୍କୁ ନେଇ ଏକ ଡିଲ୍ ହୋଇଛି। ଆସନ୍ତା ବର୍ଷକୁ ଖାଲି ପଡ଼ିବାକୁ ଯାଉଥିବା ରାଜ୍ୟସଭା ଆସନ ଉପରେ ପ୍ରଦୀପ ମାଝୀଙ୍କ ନଜର ରହିଛି। କିନ୍ତୁ କିଛି ଦକ୍ଷିଣ ଓଡ଼ିଶାର ବିଜେଡି ନେତା ଏଥିରେ ବାଧକ ସାଜିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଟିକେ ଆଗଉଛି ଆଉ ଟିକେ ପଛଉଛି।
ସେପଟେ ସୁର ରାଉତରାୟ କହିଛନ୍ତି, ଦଳରେ ରହିବାର ଅଛି ଯଦି ରୁହ, ନହେଲେ ଛାଡ଼ିକି ଯାଅ।
ଯଦି ରହିବ ପକ୍କା ରୁହ, ଯଦି ଯିବ ତୁରନ୍ତ ଯାଅ, ଏ କଂଗ୍ରେସକୁ ହତ୍ୟା କରନି।
ପ୍ରଦୀପ ମାଝୀ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି। ତେବେ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ବହୁ ଦିନ ଧରି ଲାଗି ରହିଛି। ନବ ଦାସଙ୍କ ଭଳି ଫର୍ମୁଲା ଆପଣାଇ ପ୍ରଦୀପ ଗୋଟିଚାଳନା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠୁଛି, ଯଦି ପ୍ରଦୀପ ମାଝୀ ଦଳ ଛାଡୁଛନ୍ତି ତେବେ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ କାହିଁକି ଭେଟିଲେ? ଦଳ ଛାଡୁନାହାନ୍ତି ବୋଲି କାହିଁକି ଗଣମାଧ୍ୟମରେ କହିଲେ ପ୍ରଦୀପ ମାଝୀ? ଦଳ ଛାଡ଼ିବା ଚର୍ଚ୍ଚା ଭିତରେ କଂଗ୍ରେସ ସହ କରୁଛନ୍ତି କି ମୂଲଚାଲ? ଯଦି ପରବର୍ତ୍ତୀ ସମୟରେ ବିଜେଡିରେ ମିଶନ୍ତି ତେବେ ନେତାଙ୍କ କଥା ଉପରେ ଜନସାଧାରଣ ଭରସା କରିବେ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।